କୁହାହେଇପାରିବ ଟ୍ରାକ୍ର ଟିକେ ସିଫ୍ଟ କାରଣରେ ଓଡ଼ିଶାର ଯେଉଁ ଆମେ ରେଡ୍ ୱାର୍ଣ୍ଣିଂ ଦେଇଥିଲୁ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଥିଲୁ, ସେଥିପାଇଁ କମିଗଲା।
ଗତକାଲି ଯୋଉ ଆପଣ ପୂର୍ବାନୁମାନ ରହୁଥିଲା, ସେଥିରେ ଆପଣ କହିପାରିବେ ଟିକେ ଫୋରକାଷ୍ଟ ଯୋଉ ରହିଛି ସେଥିରେ ଟିକେ ପରିବର୍ତ୍ତନ ହେଇଛି।
ପାଣିପାଗ ବିଭାଗର ପୂର୍ବାନୁମାନ ହେଲାନି ସତ, ନହେଲେ ଓଡ଼ିଶାରେ ବିଭୀଷିକା ରଚିଥାନ୍ତା ବାତ୍ୟା ମୋନ୍ଥା। କାକିନାଡା ବଦଳରେ 100 କିଲୋମିଟର ଦୂର ନରସାପୁରମରେ ଲ୍ୟାଣ୍ଡଫଲ୍। ଦିଗ ବଦଳିବାରୁ ବର୍ତ୍ତିଗଲା ଓଡ଼ିଶା। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଛାଡ଼ିଦେଲେ ଓଡ଼ିଶା ପାଇଁ ପ୍ରଭାବ ଶୂନ୍ୟ। ହେଲେ ବର୍ଷାରୁ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ।
ମହାପ୍ରଭୁଙ୍କର ଆଶୀର୍ବାଦ ଓଡ଼ିଶାର ସୀମାକୁ ଛୁଇଁ କରି ଏଇଟା ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳ ଅଭିମୁଖେ ଯିବ।
ବାତ୍ୟା ପାଇଁ ପ୍ରଭାବିତ ରାଜ୍ୟର 33 ବ୍ଲକ, 11 ସହରାଞ୍ଚଳରେ ବି ପଡ଼ିଛି ପ୍ରଭାବ। କ୍ଷୟକ୍ଷତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, କହିଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ରକ୍ଷା ପାଇଲେ ରାଜ୍ୟବାସୀ। ଓଡ଼ିଶା ସୀମା ଛୁଇଁ ଅନ୍ୟ ଆଡ଼େ ଚାଲିଗଲା ମୋନ୍ଥା। ଆସନ୍ତାକାଲିଠାରୁ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ। 72 ଘଣ୍ଟା ଅଲ୍ଟିମେଟମ୍।
ସେ ତ ଜନପ୍ରିୟ ନେତା ଓଡ଼ିଶାର। ନୂଆପଡ଼ାବାସୀ ତାଙ୍କୁ ଅପେକ୍ଷା କରିছে, ନିଶ୍ଚୟ ଯିବେ।
ନବୀନ ବାବୁ ଗଲେ ନିଶ୍ଚିତ ଭାବେ ବିଜେଡି ସେଠି ଶକ୍ତିଶାଳୀ ହେବ।
ଜୟ ଢୋଲକିଆ ହେଉଛି ଚାଇନା ବମ୍, ଚଡ଼ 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 ହେଇ ସରିଯିବ।
ନୂଆପଡ଼ାରେ ବଢୁଛି ବିଜେଡି ବଳ। ନଭେମ୍ବରରୁ କମ୍ପିବ ପ୍ରଚାର। ସ୍ନେହାଙ୍ଗିନୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। ବିଜୁ ଜନତା ଦଳକୁ ସମର୍ଥନ ଦେବ ସିପିଆଇ। ଶାସକ ଦଳକୁ ନିର୍ବାଚନୀ ପ୍ରତିଶ୍ରୁତିର ହିସାବ ମାଗିଲା କଂଗ୍ରେସ। ବଢ଼ିବାରେ ଲାଗିଛି ଆକ୍ଷେପ ପ୍ରତି ଆକ୍ଷେପର ବୟାନବାଜି। ଜୟଙ୍କୁ ଚାଇନା ବାଣ କହି କଟାକ୍ଷ କଲେ ସୁର। ଜବାବ ରଖିଲା ବିଜେପି।
ସରକାରୀ ଦଳକୁ ଭୟ ହେଉଛି, କାହିଁ ଘାସିରାମ ମାଝୀ ଜିତିଗଲେ ତାଙ୍କର ସରକାର ବନ୍ଦ ହେଇଯିବ।
ହଲ ହଲା ଧରିକରି ଯାଏସୁଁ, ହେତ୍କି ବେଲେ ବି ସେ କାଦ ନେକେ ଭାସି ଯାଉଛେ ରୋଡ଼ ନେ।
ପୋଲିସ ସାଜିଛି ବିଜେପି ହାତବାରିସି। ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟକୁ ଧସେଇ ପଶିଲା। ବିରୋଧୀଙ୍କ ସ୍ୱର ଚାପିବାକୁ ଚେଷ୍ଟା ବୋଲି ଅଭିଯୋଗ। ମୁହାଁମୁହିଁ ପୁଲିସ ଓ କର୍ମୀ। ମନରେଗା କାର୍ଯ୍ୟ ଦାଦନ ଚାଲାଣ ନେଇ ସାମ୍ବାଦିକ ସମ୍ମିଳନୀ ବେଳେ ଅଭାବନୀୟ ଘଟଣା। ସେପଟେ ଅବହେଳିତ ଆଦିବାସୀ ସୁନାବେଡ଼ା ଅଞ୍ଚଳରେ ନବୀନଙ୍କୁ ଝୁରି ହେଉଛନ୍ତି ଭୋଟର।
କାରଣ ଅଟୋନୋମି ଷ୍ଟାଟସଟା ଦୁଇଟା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଗ୍ରାଣ୍ଟ ପାଇବ ୟୁଜିସିରେ ଅଟୋନମସ୍ କଲେଜ, ଦ୍ୱିତୀୟ ହେଉଛି ଗୋଟେ ପିଲାର ଯେଉଁ କ୍ରେଡିବିଲିଟି, ମୁଁ ଅଟୋନମସ୍ କଲେଜରେ ପଢ଼ୁଛି।
ବିନା ମାନ୍ୟତାରେ ଚାଲିଛି ସ୍ୱୟଂଶାସିତ ମହାବିଦ୍ୟାଳୟ। ରାଜ୍ୟର ବହୁ ବଡ଼ ବଡ଼ କଲେଜର ହୋଇନି ମାନ୍ୟତା ନବୀକରଣ। ଅନୁଦାନ ମିଳିବା ଓ ପିଲାଙ୍କୁ ସାର୍ଟିଫିକେଟ୍ ନେଇ ଉପୁଜିଲାଣି ସନ୍ଦେହ। ଉଦ୍ବେଗ ପ୍ରକାଶ କରି ବାରମ୍ବାର ୟୁଜିସି କରୁଛି ନୋଟିସ୍। ଉଚ୍ଚ ଶିକ୍ଷାନୁଷ୍ଠାନଙ୍କ ପାଲଟା ଅଭିଯୋଗ, ଆବେଦନ ସତ୍ତ୍ୱେ ବିଳମ୍ବ ହେଉଛି ମାନ୍ୟତା ନବୀକରଣ। ପୁଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲାରେ ଗିରଫ ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି। 114 ଜଣଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ 2 ଜାମିନଦାର ରହିଛି ସର୍ତ୍ତ। କିଛି ସମୟ ପରେ ଜେଲରୁ ସମସ୍ତେ ମୁକୁଳିବା ସୂଚନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲେ ସମସ୍ତେ। ଅଭିଯୁକ୍ତ ମୁନା ମହାନ୍ତିଙ୍କ ସହ 9 ଦଲାଲ ନିରାଶ।
ମର୍ଡର କରିଛନ୍ ବୋଲେ ଇନେ ତ ଆନିକରି ପଡ଼ିଛନ୍ ବୋଲେ ମର୍ଡର କରିଛନ୍ ଆନିକରି।
ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମହିଳାଙ୍କୁ ଦୁଷ୍କର୍ମ ପରେ ଜାଳି ଦିଆଯାଇଥିବା ସନ୍ଦେହ। ଜଙ୍ଗଲରୁ ଉଦ୍ଧାର ହେଲା ଅର୍ଦ୍ଧଦଗ୍ଧ ମୃତଦେହ, ମିଳିନି ପରିଚୟ। ଘଟଣାସ୍ଥଳରେ ଏଣେ ତେଣେ ପଡ଼ି ରହିଛି ଶାଢ଼ୀ ଓ ଚୁଡ଼ି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସତ ଜାଣିବାକୁ ଚାଲିଛି ତନାଘନା। ଜଙ୍ଗଲକୁ କେମିତି ଆସିଲେ ଖୋଲତାଡ଼ କରୁଛି ଟିମ୍।
20 साल से नीतीश जी सरकार चला रहे हैं। बिहार में शिक्षा के लिए, स्वास्थ्य के लिए पिछले 20 सालों में इन्होंने क्या किया है, मुझे आप बता दीजिए।
ବିହାର ବିଧାନସଭା ନିର୍ବାଚନ ତେଜସ୍ୱୀଙ୍କ ଲାଗି ପ୍ରଚାର କରି ଆରମ୍ଭରୁ କେନ୍ଦ୍ରକୁ ରାହୁଲ ମାରିଲେ ବାଣ। ଭୋଟ ଚୋରି, ସମ୍ବିଧାନ ସୁରକ୍ଷା, ଯମୁନା ପ୍ରଦୂଷଣ କଥା ଉଠାଇ ତୀବ୍ର ସମାଲୋଚନା। କହିଲେ ବିଜେପି ହାତରେ ରିମୋଟ କଣ୍ଟ୍ରୋଲ ପାଲଟିଛନ୍ତି ନୀତିଶ। 20 ବର୍ଷ ଶାସନରେ ଓବିସିଙ୍କ ଲାଗି ଯୋଜନା ଶୂନ।